ଏବଂ ନମନ ଫାଉଣ୍ଡେସନର ମିଳିତ ସହଯୋଗରେ ଜୀବନ ଜିନ୍ଦାବାଦ ନାମକ ଏକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ରେଳ ଅଡିଟୋରିୟମ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହଧର୍ମିଣୀଙ୍କ ସମେତ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀ, ବରିଷ୍ଠ ପୋଲିସ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ଅଭିନେତା ସବ୍ୟସାଚୀ ମିଶ୍ର, ପୋଲିସ କମିଶନର ଦେବଦତ୍ତ ସିଂ ଏବଂ ଅଭିନେତା ଶ୍ରୀତମ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ନାଟକ ପରିବେଷଣ କରାଯାଇଥିଲା। ପରିଶେଷରେ ବିଶିଷ୍ଟ ନୃତ୍ୟ ନିର୍ଦ୍ଦେଶକ କୁମାର ବିନ୍ଦୁଙ୍କ ନୃତ୍ୟ ନିର୍ଦ୍ଦେଶନାରେ ନୃତ୍ୟ ପରିବେଷିତ ହୋଇଥିଲା। ଏପରି ଏକ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ସାମିଲ ହୋଇ ନିଜକୁ ଗର୍ବ ଅନୁଭବ କରିଥିଲେ।
ନମସ୍କାର, ମୋ ନାଁ ଦିୟା ଦାସ। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆଗରୁ ପଢ଼ୁଥିଲି ଏବଂ ଆଜିକା ଦିନରେ ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ସୁନ୍ଦର ନାଟକଟି ପ୍ରସ୍ତୁତ କରିଥିଲେ, ଯାହାର ନାଁ ହେଉଛି ଜୀବନ ଜିନ୍ଦାବାଦ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ। ସିଏ ବି ଏ ବିଷୟରେ ବହୁତ ପ୍ରେରଣା ଦେଲେ କି ଆଜିର ଥିମ୍ ଥିଲା ଜୀବନ ଜିନ୍ଦାବାଦ, ମାନେ ଆଜିକାଲିକା ଯୁବପିଢ଼ି ଯେଉଁ ପ୍ରକାର ଆତ୍ମହତ୍ୟା କରୁଛନ୍ତି ନିଜ ଦୁଃଖ କଷ୍ଟକୁ ନ ସହିପାରି, ତା ମୁଖ୍ୟମନ୍ତ୍ରୀ ଏହା ପ୍ରେରଣା ଦେଇଛନ୍ତି ଯେ କେମିତି ସେ ଦୁଃଖ କଷ୍ଟକୁ ସାମ୍ନା କରି, ସେଇ ନିଜ ଆତ୍ମହତ୍ୟା ନ କରି ତାହାକୁ ସାମ୍ନା କରି ତାକୁ କେମିତି ଆମେ ସଲ୍ଭ କରିବା, ସେଇ ଉପରେ ଆଜି କହିଛନ୍ତି।
ନା କୁହ।
ନମସ୍କାର, ଜୟ ଜଗନ୍ନାଥ। ଆମେ ରମାଦେବୀ ଓମେନ୍ସ ୟୁନିଭର୍ସିଟିରୁ ଆସିଥିଲୁ ଆଜି ଜୀବନ ଜିନ୍ଦାବାଦ ଯେଉଁ ପ୍ରୋଗ୍ରାମ୍ ହେଉଛି ସେଇଥିରେ ପାର୍ଟିସିପେଟ୍ କରିବା ପାଇଁ। ଆଉ ଏଇଥିରେ ପାର୍ଟିସିପେଟ୍ କରି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ, ଯେହେତୁ କି ଆଜିକାଲିର ଯେଉଁ ଜେନେରେସନ୍ ଅଛି ସେଇଠି ମେଣ୍ଟାଲ ହେଲ୍ଥର ଆୱାରନେସ୍ ବହୁତ ଲ୍ୟାକ୍ କରୁଛି। ସମସ୍ତେ ଏଇ ଯେଉଁ ଜେନେରେସନ୍ରେ ସମସ୍ତଙ୍କର ମେଣ୍ଟାଲ ହେଲ୍ଥ ଧୀରେ ଧୀରେ ଡେଟେରିଏଟ୍ ହେଉଛି। ଆଉ ଏବେ ଯେଉଁ ପ୍ରେସର୍ ଅଛି, କମ୍ପିଟିସନ୍ ଯେମିତି ବଢ଼ୁଛି, ତ ସୁଇସାଇଡ଼୍ ରେଟ୍ ବି ଷ୍ଟୁଡେଣ୍ଟସ୍ଙ୍କ ଭିତରେ ବଢ଼ୁଛି। ତ ତାର ଆୱାରନେସ୍ ପାଇଁ ଯେଉଁ ଏଇ ପ୍ରୋଗ୍ରାମ୍ ହେଇଛି ସେଇଥିରେ ଆମେ ପାର୍ଟିସିପେଟ୍ କରି ଆମକୁ ବହୁତ ଖୁସି ଲାଗିଲା। ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।